ଆମ ଗାଁ ତ ନଈ ଫଇ ଖାଇକି ଆସିଲାନି ନାହିଁ, ପୁରା ଅଧେ ଗାଁ ଚାଲିଗଲାନି। ସରକାର ତ ଟୋଟାଲ ଧ୍ୟାନ ଦେଉନାହିଁ, ହେଲା। ସରକାର ଟୋଟାଲ ଧ୍ୟାନ ଦେଉନାହିଁ ଆମ ଗାଁ ବିଷୟରେ। କରୁଛନ୍ତି ନିଆଁ ଖେଳ। ଓଫ୍।
ନିଆଁ ଖେଳ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ଆଉ ଗୋଟେ ନୂଆ ବ୍ଲଗ୍, ଛୋଟିଆ ବ୍ଲଗ୍ଟେ ବନେଇବୁ, ବେଶୀ ବଡ଼ ବ୍ଲଗ୍ ବନେଇବୁ ନାହିଁ ଆମେ। ଜୁତା କୁଆଡ଼େ ଗଲା? ଜୁତା ମିଳୁନାହିଁ। ଏଇଠି ଦେଖିପାରୁଥିବେ, ଏଠି ନିଆଁଟା ଜଳାଜଳି ଚାଲିଛି ଏଠି ଶହେ ଶହେରେ।
ଭାଇନା, ଜୟ ଜଗନ୍ନାଥ ଭାଇନା।
ଗୋଟିଏ ବୋଲି ଭଣଜା ଛୁଆ ମୋର ହେଲା, ଭଣଜା ଛୁଆ।
ଆପଣ ଦେଖିପାରନ୍ତୁ, ଆଜି ନିଆଁ ପୋଡ଼ା ହଉଛି, କେତେ ଶହେ ଶହେରେ ମଜା। ଆପଣ ଆସିପାରନ୍ତୁ, ଏଠି ବସନ୍ତୁ, ଶହେ ଶହେରେ ମଜା ନିଅନ୍ତୁ ଭାଇମାନେ, ଆସନ୍ତୁ ଭାଇମାନେ।
ଭଣଜା ଛୁଆ, ଭଣଜା ଛୁଆ ପୁରା ବିନ୍ଦାସ। ଏତେ ଧୂଆଁ ଉଠୁଛି ନା, ମୋ ଆଖିକି ଆଉ କିଛି ଦୁଶୁନି ତ ମୁଁ ଆଉ କହିବି କ'ଣ? ତ ଏଟା ଗୋଟେ ମୁର୍ଦାର କାଠ ପୁରା, ଯେଟାକୁ ମୁର୍ଦାର କାଠ କୁହାହୁଏ, ସେଇଟା ପୁରା ଜଳେଇ ଦେଇଛନ୍ତି ସେ ଛୁଆ ଗୁଡ଼ା, ଫୁଲ୍ ଜଳେଇ ଦେଇଛନ୍ତି, କିଛି ଆଉ ନାହିଁ ସେଥିରେ, ହେଲା। ତ ଟିକେ ବସି ପଡ଼ିବା ଆଉ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ସଦାବେଳେ ପାଇଁ ଭଲରେ ରଖନ୍ତୁ। ମୋର ଏ ବ୍ଲଗ୍ ଭିଡ଼ିଓଟା ବନେଇବାର କିଛି କାରଣ ନଥିଲା। ଗୋଟେ ଛୋଟିଆ ଗୋଟେ ବ୍ଲଗ୍ ଗୋଟେ ବନେଇଥିଲୁ। ମାମୁଁ ଭଞ୍ଜା ଗୋଟେ ବସିଛୁ, ଆଜି କେହି ନାହିଁ, ଆଉ ଏ ନିଆଁ ଜଳଉଛୁ, ବସିଛୁ ଆଉ। ଆହା, ଭଞ୍ଜା ଛୁଆ କି ସାରା ବାପା ହାତ ପୋଡ଼ି ପକେଇଛ। ନିଅ, ହାତ ଜଳେଇ ଦେଇଛି ପୁରା। ବାଉଁଶ ପୋଡ଼ା ଯାଇନି, ହେଲା, ବାଉଁଶ ପୋଡ଼ା ଯାଇନି, କିନ୍ତୁ ଏଠି ପିଲାମାନେ ସବୁ ବାଉଁଶ ପୋଡ଼ି ଦେଉଛନ୍ତି, ହେଲା। ଏଇ ବାଉଁଶ ଦେଖୁନ, ଏ ପିଲା ଗୁଡ଼ା ବାଉଁଶ ପୋଡ଼ି ଦେଉଛନ୍ତି। ଏ ବହୁତ ଅପଶକୁନକୁ ଚିଜ୍ ହୋତା ହେ ଏସବୁ, ମାନେ ଭଲ ନୁହେଁ ଏସବୁ। ବାଉଁଶ ପୋଡ଼ା ଯାଇନି, ତେଣୁ ଏମାନେ ବାଉଁଶ ପୋଡ଼ିଦେଲେ। ଇଏ ମୋ ଭଞ୍ଜା ଛୁଆ ପୋଡ଼ି ନାହିଁ, ସେ ଯେଉଁ ପିଲା ଗୁଡ଼ା ଆଗରୁ ଯେଉଁ ପିଲା ଗୁଡ଼ା ଆସିଥିଲେ, ସେମାନେ ପୁରା ବାଉଁଶଟାକୁ ପୋଡ଼ି ଦେଇଛନ୍ତି, ହେଲା। ତ ଏଇଟା ଗୋଟେ ଧାର୍ମିକ ପାଠରେ କୁହାଯାଏ କି ବାଉଁଶ ପୋଡ଼ା ଯାଇନି। ଏପଟିକା ଲୋକ ବେଶୀ ମାନନ୍ତି ଯେ ବାଉଁଶ ଯେଉଁଟା ବମ୍ବୁ କହୁଛୁ ନା, ବାଉଁଶଟାକୁ ପୋଡ଼ା ଯାଇନି। ତ ଯାଇନି ଏଇପଟ ଲୋକଙ୍କର କଥା, କିନ୍ତୁ ଏମାନେ ହିଁ ବାଉଁଶ ପୋଡ଼ି ଦେଉଛନ୍ତି। ତ ଆମ ଓଡ଼ିଶା ସାଇଡ଼୍ରେ, ଯେଉଁ ଆମର ବାଲେଶ୍ୱର ଜିଲ୍ଲା ସାଇଡ଼୍ରେ ତ କାହିଁ ମୁଁ ଏମିତି କିଛି ଶୁଣି ନାହିଁ କି ବାଉଁଶ ପୋଡ଼ା ଯାଇନି କି ପୋଡ଼ା ଯାଇନି। ଯାହା ବି ହଉ ଗୋଟେ କଥା, ମୁଁ ଆମ ବାଲେଶ୍ୱର ଜିଲ୍ଲାରେ ତ ଏମିତି କଥା କିଛି ଶୁଣି ନାହିଁ। ଇଏ ଏଇ ବାଡ଼ ଅଭାବନୀୟ ଘଟଣା ସବୁ ଏଇ ବାଡ଼ ଶୁଣୁଛି ଆସିକି ଆଉ, ହେଲା। ଥଣ୍ଡା ଏତେ ପ୍ରବଳ ମାତ୍ରାରେ, ଦିଲ୍ଲୀରେ ଥଣ୍ଡା ଏତେ ଜୋର ଦେଉଛି, ଯାହାକୁ ମାନେ ସେ ରୁମ୍ ଭିତରେ ରହି ହେଉନାହିଁ, ହେଲା, ମାନେ କ୍ୟାଣ୍ଟିନ୍ ଭିତରେ ରହି ହେଉନାହିଁ, ତା ଭିତରକୁ ଯାଇ ହେଉନାହିଁ। ଏଇଠି ନିଆଁଟା ଜଳି ଦେଇକିରି ମାମୁଁ ଭଣଜା ଏଠି ରାତି 11ଟା କି 12ଟା ଯାଏ ଏଇଠି ଆମେ ବସିବୁ। ମାମୁଁ ଭଣଜା ସେମେ ଖିଆପିଆ କିଛି ବାପା ହେଇନାହିଁ?
ନା, ଖିଆପିଆ ହେଇନାହିଁ, ଖିଆପିଆ ହବ।
ଖରାବେଳର ଭାତ ବନା ଯାଇଥିଲା, ଭାତ ଅଛି, ସେ ଥଣ୍ଡା ହେଇଥିବ। ଆଉ ତରକାରୀ ଫରକାରୀ ସବୁ କ'ଣ ଅଛି, ସେ ଆଉ ରାତିରେ ଟିକେ ଗରମ ଗରମ କରିକି ଖାଇଦେବୁ। ଆଉ ବନି ବୁନା ହେବନି। ଏଇଠି ନିଆଁ ପାଖରେ ବସିବୁ। ଆଉ ଆମର ଏବେ ତ 2 ଦିନ ଛୁଟି ରହିବ, ଶନିବାର ଆଉ ସଣ୍ଡେରେ ଛୁଟି ରହିବ ଫୁଲ୍। ଆମେ ପୁରା ଫୁଲ୍। ଆମେ ବାପା ଯିବା କିରେ ଇଣ୍ଡିଆ ଗେଟ୍ ହେରିକା ବୁଲିବାକୁ?
ହଁ, ଯିବା, କାଲି ଯିବା।
ହଁ, କାଲି ଚାଲ ନା।
କାଲିକି ଯିବା।
ହଁ, କାଲି ସକାଳେ ହବ ଯଦି ଆମେ ଇଣ୍ଡିଆ ଗେଟ୍ ଫିଣ୍ଡିଆ ଗେଟ୍ ଯିବୁ ଟିକେ। କାଲି ଟିକେ ବାହାରକୁ ଯାଇକି ଟିକେ ବୁଲି ଆସିବୁ, କାହିଁକିନା ଏଠି ମାନେ ଗୋଟେ 2 ମାସ 2.5 ମାସ ହେଇଗଲାଣି ଟୋଟାଲ୍ ଉପରେ ଏଠୁ ମୁଁ ବାହାରକୁ ଯାଇନାହିଁ ଟୋଟାଲ୍, ମାନେ ଆମ କଲେଜ ଗେଟ୍ ବାହାରକୁ ଯାଇନାହିଁ, ହେଲା। ତ କାଲି ସକାଳେ ଆମେ ଯିବୁ, ଯାଇକି ଟିକେ ବୁଲି ଆସିବୁ। ବୁଲିକି ଆସିଲା ପରେ ଯାଇକି ଯେ କଥା। ଆଉ ଟିକେ ବୁଲି ଆସିବା, କାହିଁକିନା ଏଠି ଭଲ ଲାଗୁନି। ଆଉ 2 ମାସ 2.5 ମାସ ହେଲାଣି ମୁଁ ବି ଟିକେ ବାହାରକୁ ଯାଇନାହିଁ, ହେଲା। ୟାରି ଭିତରେ ହିଁ ଅଛି, କାମ ଚାଲିଛି, ଆଉ ଯାଇନାହିଁ, ତେଣୁକରି ଟିକେ ଯିବା।
ଗୋଟେ ଭଡ଼ା ପକେଇଦେଲା।
ଯାଇକି ଟିକେ ବୁଲି ଆସିବା। ଆଉ ତ ଆପଣମାନେ ବି ଆସନ୍ତୁ, ବୁଲାବୁଲି କରିବେ। ଆଉ ଏଇଠି ଆମର ତ ମୋର ଏଠି କିଛି ଟେନସନ୍ ନାହିଁ। ପ୍ରତ୍ୟେକ ବର୍ଷରେ 200 250 ଓଡ଼ିଆ ପିଲା ଆମ ଏଠି ଆଡ଼ମିସନ୍ ନେଉଛନ୍ତି। ଏଠି ମାନେ ଦେଖା ଶୁଣା, ଅଲଗା ଅଲଗା ରାଜ୍ୟରୁ ସବୁ ଛୁଆମାନେ ଆସୁଛନ୍ତି, ଅଲଗା ଅଲଗା ମାନେ ଜିଲ୍ଲାରୁ ସବୁ ପିଲାମାନେ ଆସୁଛନ୍ତି, ହେଲା। ତ ଏଠି ଆଉ ଅନ୍ୟ ଜାଗାରୁ ବି ପିଲାମାନେ ଆସନ୍ତି। ଏଠି 2-2.5 ହଜାର ପିଲାଙ୍କର ପାଠ ପଢ଼ା ହୁଏ। ତ ନୂଆ ନୂଆ ଲୋକଙ୍କ ସହିତ ଭେଟ, ନୂଆ ନୂଆ ଲୋକଙ୍କ ସହିତ କଥାବାର୍ତ୍ତା। ଆମର ଏଠି କିଛି ପ୍ରୋବ୍ଲେମ୍ ନାହିଁ, ଏଠି ରହୁଛୁ ମସ୍ତ ବିନ୍ଦାସ। ନୂଆ ନୂଆ କଥା ସବୁ ଶୁଣିବାକୁ ପଡ଼େ, ମାନେ ଶୁଣିବାକୁ ପଡ଼େନି, ଶୁଣିବାକୁ ମିଳେ ନୂଆ ନୂଆ କଥା ସବୁ। ଆଉ ଇଏ ସେ ତାଙ୍କ କି ଖାଇବାକୁ ଆସିଲେ ସନ୍ଧ୍ୟାବେଳ ସମୟରେ ଫ୍ରି ତ ରହୁଛୁ ଆମେ। କଥାରେ କଥାରେ ସେ ଇଏ ପିଲା ତାଙ୍କ ଘର କଥା, ତାଙ୍କ ଭଲ ପାଇବା କଥା, ଏତେ ଗୁଡ଼ା କଥା, ମାନେ ଲାଇଫ୍ରେ ପୁରା ଏଣ୍ଟରଟେନମେଣ୍ଟ ଫୁଲ୍, ମାନେ ପୁରା ଫୁଲ୍ ବିନ୍ଦାସ ଏନ୍ଜୟ ଏଇଠି, ହେଲା। ମାନେ ପ୍ରତ୍ୟେକ ଜିନିଷର, କୌଣସି ଜିନିଷର ଅସୁବିଧା ନାହିଁ ତୁମକୁ ଏଠି ଯେ ଗୋଟେ ଜିନିଷ ଅରୁଚି ହେଇଯାଉଛି କି ନା ଗୋଟେ ମିଳୁନି କି ମୋତେ ଏଠି ଭଲ ଲାଗୁନି, ନା, ପୁରା ପୁରା ଫୁଲ୍ ଭଲ ଲାଗୁଛି। ଆଉ ଆମେ ଭାବୁଛୁ କି ଏଇ ଆଉ 5-10 ବର୍ଷ ପରେ ଆମେ ଏଇ ଦିଲ୍ଲୀ ବର୍ଷେ 6 ମାସ ଥରେ ଯିବୁ, ଆଉ ଏଇଠି ଘର ଫର କରିକି ଏଇ ଦିଲ୍ଲୀରେ ରହିଯିବୁ। ଆଉ ନା କ'ଣ ମଞ୍ଜା? ଆଉ ଦିଲ୍ଲୀରେ ରହିଯିବୁ। ଆଉ ଆମ ଗାଁ ତ ନଈ ଫଇ ଖାଇକି ଆସିଲାନି ନାହିଁ, ପୁରା ଅଧେ ଗାଁ ଚାଲିଗଲାନି। ସରକାର ତ ଟୋଟାଲ୍ ଧ୍ୟାନ ଦେଉନାହିଁ, ହେଲା। ସରକାର ଟୋଟାଲ୍ ଧ୍ୟାନ ଦେଉନାହିଁ ଆମ ଗାଁ ବିଷୟରେ। ଆମ ଗାଁଟା ହେଉଛି ଆଜ୍ଞା କୁହ୍ଲାଚଡ଼, ଜାମକୁଣ୍ଡା ପଞ୍ଚାୟତ, ହେଲା। ବ୍ଲକ ହେଉଛି ଆମର ବାଲିଆପାଳ, ଜିଲ୍ଲା ଆମର ବାଲେଶ୍ୱର।
ଯେଉଁ ସୁବର୍ଣ୍ଣରେଖା ନଦୀଟା ଅଛି, ଯେଉଁ ସମୁଦ୍ରରେ ନାଗିଛି, ସେ ସୁବର୍ଣ୍ଣରେଖା ନଦୀ ଏତେ ଖାଇ ଖାଇ ଆସିଲାନି। ଯେହେତୁ ଆମ ଗାଁର ଅବସ୍ଥା ସିରିୟସ୍ ଏବେ, କଣ୍ଡିସନଟା ବହୁତ ହେଲା। ତ ମୁଁ ଆମର ଓଡ଼ିଶା ସରକାରଙ୍କୁ ଏଇଆ ରିକ୍ୱେଷ୍ଟ କରି ଯେ ଯଥାଶୀଘ୍ର ଯାଇକି ଆମ ଗାଁକୁ ବଞ୍ଚାନ୍ତୁ, ନହେଲେ ଆଉ 2-3 ବର୍ଷ ପରେ ଆମ ଗାଁ ନଥିବ ହେଲା। ତ ଆମେ ଯାଇକି କେଉଁଠି ଦାଣ୍ଡରେ, କାହା ଦୁଆରେ, କେଉଁଠି ଅନାଥ ଆଶ୍ରମରେ ଯାଇକି ଭିକ ଫିକ ମାଗିବୁ, ନହେଲେ ମନ୍ଦିର ଫନ୍ଦିର ବେଢ଼ାରେ ଯାଇକି ସେବାଟା ଯାଇକି ପଡ଼ି ରହିବୁ। ଆଉ ଭାଇ, ଗରିବ ଦୁଃଖୀ ଲୋକ ତ ଆମେ, ଆଉ ଗରିବ ଦୁଃଖୀ ଲୋକ ଆମେ ଆଉ ନା ଜାଗା କିଣିପାରିବୁ, ନା ଘର ବନେଇ ପାରିବୁ, ନା ରହିପାରିବୁ। ତ ଆମ ଗାଁ ପାଇଁ ଟିକେ ଧ୍ୟାନ ଦିଆଯାଉ। ଆଉ ଏ ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ବି ମୁଁ କହୁଛି ଛୋଟ କଥାଟେ ହେଲା, ଆମର ଓଡ଼ିଶାର ଭାଇମାନେ, ଆପଣମାନେ ସବୁ ହେଲା, ମୁଁ ଆମ ଗାଁ ପାଇଁ ଏଇ କଥାଟା, ଛୋଟିଆ କଥାଟା ଉଠେଇବାକୁ ଚାହୁଁଛି ହେଲା। ତ ଆମ ଗାଁର ସୁରକ୍ଷା ପାଇଁ ସରକାରଙ୍କୁ ଟିକେ ଧ୍ୟାନ ଦେବା ଦରକାର। ସରକାର ତ ଧ୍ୟାନ ଟୋଟାଲ୍ ଦେଉନାହାନ୍ତି ହେଲା। ତେଣୁକରି ଆମ ଗାଁ ଉପରେ ବହୁତ ବଡ଼ ବିପଦ ଅଛି, କାହିଁକିନା ସୁବର୍ଣ୍ଣରେଖା ନଦୀ ଏମିତି ଖାଇ ଖାଇକିରି ଆସୁଛି, ମାନେ ଧସି ଧସି ଆସୁଛି। ଯେହେତୁ ବହୁତ ହି ବଡ଼ ପ୍ରୋବ୍ଲେମରେ ଆମ ଗାଁବାସୀ ପୁରା 300-400 ଘର ଅଛି ଆମ ଗାଁରେ, ସବୁ ପୁରା ଭାସିଯିବେ ହେଲା। ତେଣୁକରି ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଛୋଟିଆ କଥାଟେ କହିଲି। ଆପଣମାନେ ଏଇ ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ ହେଲା, ଯେମିତି ଟିକେ ଆମ ଗାଁ ଲୋକ ବି ଭିଡ଼ିଓଟାକୁ ଦେଖନ୍ତୁ ଆଉ ସରକାରଙ୍କ ପର୍ଯ୍ୟନ୍ତ କଥାଟା ଯାଉ ଯେମିତି ହେଲା। ତ ନହେଲେ ଏମିତି ଗୋଟେ ସମୟ ଆସିବ, ଯେହେତୁ ଆମେ ଆଉ କେଉଁଠି ଲାଗିପାରିବୁନି ହେଲା, ବର୍ବାଦ ହେଇଯିବ, ଆମ ପୁରା ଜୀବନଟା ନଷ୍ଟ ହେଇଯିବ ଭାଇ। ଘର ଦ୍ୱାର ଚାଲିଗଲା ପରେ ଆଉ କ'ଣ ମଣିଷ ରୁହେ ନା ରହିବ? ତେଣୁ ଆଉ ଥରେ କହିଦେବାକୁ ଚାହୁଁଛି, ଆମର ଜିଲ୍ଲା ହେଉଛି ବାଲେଶ୍ୱର ହେଲା, ବସ୍ତା ବିଧାନସଭାରେ ଆସୁଛି। ଆଉ ବ୍ଲକ ହେଉଛି ଆମର ବାଲିଆପାଳ, ଥାନା ବି ଆମର ବାଲିଆପାଳ, ଆଉ ଜାମକୁଣ୍ଡା ପଞ୍ଚାୟତର କୁହ୍ଲାଚଡ଼ ଆମର ଗାଁ। ତ ଭାଇ, ଟିକେ ରିକ୍ୱେଷ୍ଟ ଅଛି, ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ, ଟିକେ ସରକାର ୟା ଉପରେ ଧ୍ୟାନ ଦିଅନ୍ତୁ। ଆଉ ଆପଣମାନେ ବି ଟିକେ ହେଲ୍ପ କଲେ ହୁଏତ ଏ ଜିନିଷଟା ଉପରେ କାରବାଇ ହେଇଯିବ। ତେଣୁକରି ଆଉ ବେଶୀ କିଛି କହିବିନି। ଏ ବ୍ଲଗ୍ରେ ମଜାମସ୍ତି କରୁ କରୁ ଟିକେ ଗାଁ କଥାଟା କହିଦେଲି। ଗାଁ କଥା ମନେ ପଡ଼ିଲା ନା ଯେ ଦିଲ୍ଲୀରେ ରହିଯିବୁ, ଦିଲ୍ଲୀରେ ରହିଯିବୁ। କେହି କେବେ ଦିଲ୍ଲୀରେ କି କେହି କେବେ ଦୁବାଇରେ ରହିପାରିବେନି। ଯେଉଁଟା ଜନ୍ମମାଟି ଆଉ ଯେଉଁଟା ଆମର ରାଜ୍ୟ, ସେଇଠି ଆମର ଜୀବନ, ପ୍ରାଣ, ଶ୍ୱାସ, ମାନେ ହସ ଖୁସି ସବୁ ସେଇଠି ହିଁ ରହିଥାଏ। ଏଠି କିଛି ନାହିଁ ଭାଇ। ତେଣୁ ଏଠି 4 ଦିନର ବନ୍ଧୁବାସ ଲୋକ ଆମେ, ଏଠି କାମ କରିବୁ ବନ୍ଧୁ ଭଳିଆ, ପୁଣି ଆମ ଗାଁକୁ ଆମକୁ ଫେରିବାକୁ ପଡ଼ିବ। ସେଇ ଗାଁ ହିଁ ଆମ ପାଇଁ ବହୁତ କିଛି ହେଲା। ସେଇଠି ଆମେ ଜନ୍ମ ହେଇଛୁ। ତ କେବେ ବି ନିଜ ମାତୃଭୂମିକି ଭୁଲିବ ନାହିଁ ହେଲା, ଜନ୍ମଭୂମିକି କେବେ ଭୁଲିବ ନାହିଁ ହେଲା। ବାସ୍, ଏତିକି କହିବି ଆପଣମାନଙ୍କୁ, ଆଉ କିଛି ନାହିଁ। ମୋ ବ୍ଲଗ୍ରେ ତ ଏଇଭଳିଆ ସବୁ କଥା। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଦେଶୀ ଡ୍ରିପ୍ ବ୍ଲଗ୍ଟାକୁ। ମୁଁ ବି ଏଥିରେ ବହୁତ କଷ୍ଟ କରୁଛି, ଆଉ ମୋ ଭାଇ ଦୀପୁ ବି ବହୁତ କଷ୍ଟ କରୁଛି, ମୋ ଭଣଜା ଛୁଆ ବିଶୁ ବି ବହୁତ କଷ୍ଟ କରୁଛି। ଆମେ ସବୁ ମିଶିକି ଯାହା ଯେମିତି ଟିକେ ସମୟ ମିଳୁଛି, ଆମେ ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରେଇଦେବୁ, ଟିକେ ଦୁଃଖ ସୁଖ ଶୁଣେଇଦେବୁ। ଏଇଆ କଥା। ଆଉ ମଣିଷ ଜୀବନଟା ଆଉ କ'ଣ, ବ୍ଲଗ୍ର ଆଉ ମାନେ କ'ଣ, ଏଇଆ ତ। ଆଉ ନହେଲେ ଆମର ସେମିତି କିଛି ନାହିଁ। ତେଣୁ ମୁଁ ସଦାବେଳେ କୁହେ, ଆଗକୁ ବଢ଼ିବାକୁ ଚେଷ୍ଟା କର, ସବୁ କଥାରେ ଆବାଜ ଉଠାଅ। ଆବାଜ ଉଠେଇଲେ ଯାଇକି ହିଁ ସେ ଜିନିଷଟାକୁ ସକ୍ସେସ୍ ହେବ, ନହେଲେ ହେବନି ଭାଇ ହେଲା। ଚେଷ୍ଟା କରନ୍ତୁ, ଯେତେ ପାରିବେ ଆବାଜ ଉଠାନ୍ତୁ। ଯେକୌଣସି କଥା, କାହାର ସହିତ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ସେଥିରେ ଆବାଜ ଉଠାନ୍ତୁ। ନହେଲେ କାଲି ଆମ ସହିତ ସେଭଳିଆ ଅନ୍ୟାୟ ଅତ୍ୟାଚାର ହେବ, ସବୁ ଲୋକ ଏମିତି ଛିଡ଼ା ହେଇକି ଦେଖୁଥିବେ। ତେଣୁ ଆଉ ଧୀରେ ଧୀରେ ସବୁ ବୁଝିବା ଶକ୍ତି ଲୋକ ହେଲା ପରେ ବି ଯଦି ଆମେ ଏମିତି ମୂର୍ଖଙ୍କ ଭଳିଆ କାମ କରିବୁ, ତାହେଲେ ଆମ ଜୀବନକୁ ଧିକ୍ ହେଲା। ଭଗବାନ ବି ଧରିକି ପଚାରିଦେବ ନା ଯେତେବେଳେ ଭଗବାନ, ଆମେ ମରିଲା ପରେ ସେଠି ଭଗବାନ ଆମକୁ ଉପରେ ଧରି ପକେଇବ ନା, କହିବେ କ'ଣ କଲ ତମେ, ଦେଖୁଥିଲ ଛିଡ଼ା ହେଇକି, ଛିଡ଼ା ହେଇକି ଦେଖୁଥିଲ ଧୂଆଁ। ତ ଭଗବାନ ବି ଛାଡ଼ିବନି ସେଠି ଭାଇ। ଏଠି ତ ଏଠି, ସେଠି ଭଗବାନ ବି ଧରିବ। ତେଣୁକରି ଆବାଜ ଉଠାନ୍ତୁ, ଗରିବ ଦୁଃଖୀ ଲୋକମାନଙ୍କ ପାଇଁ ଆବାଜ ଉଠାନ୍ତୁ ହେଲା, ତାଙ୍କ ସାଥିରେ ଛିଡ଼ା ହୁଅନ୍ତୁ, ତାଙ୍କୁ ହେଲ୍ପ କରନ୍ତୁ ହେଲା। ମୁଁ ଏଇଆ କହିବି, ବାକି ଆଉ ମୁଁ ମୋ ବ୍ଲଗ୍ରେ କିଛି କହିବିନି, ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। ତେଣୁ ଏଇଠି ଶେଷ କରୁଛି ମୁଁ ମୋର ବ୍ଲଗ୍କୁ, ମୁଁ ମୋର କର୍ତ୍ତବ୍ୟ ଏଇଠି ସାରୁଛି। ଧନ୍ୟବାଦ, ନମସ୍କାର। ଆପଣମାନେ ସଦାବେଳେ ଖୁସିରେ ରୁହନ୍ତୁ।